ବରିଷ୍ଠ ନାଗରିକମାନଙ୍କୁ ଟ୍ରେନ୍ ଯାତ୍ରା ସମୟରେ ପୂର୍ବରୁ ରିହାତି ମିଳୁଥିଲା। କୋଭିଡ ଠାରୁ ଏହାକୁ ବନ୍ଦ କରିଦିଆଯାଇଛି। 60 ବର୍ଷରୁ ଅଧିକ ବୟସର ପୁରୁଷଙ୍କୁ ଏବଂ 60 ବର୍ଷରୁ ଅଧିକ ବୟସର ମହିଳାଙ୍କୁ ଟ୍ରେନ୍ରେ ରିହାତି ମିଳୁଥିଲା, କିନ୍ତୁ ଏବେ ଏ ରିହାତି ମିଳିବାର କୌଣସି ଯୋଜନା ନାହିଁ। ଏ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କୋଭିଡ ପରଠାରୁ ରେଳବାଇ 2020 ଠାରୁ ବରିଷ୍ଠ ନାଗରିକଙ୍କ ଟିକେଟରେ ରିହାତି ବନ୍ଦ କରିଛି। ସ୍ଥିତି ସ୍ୱାଭାବିକ ହେବା ପରେ ମଧ୍ୟ ରିହାତି ବ୍ୟବସ୍ଥା ପୁନର୍ବାର କାହିଁକି ଲାଗୁ କରାଯାଉ ନାହିଁ ବୋଲି ସଂସଦରେ ପ୍ରଶ୍ନ କରିଥିଲେ ମହାରାଷ୍ଟ୍ରର ସାଂସଦ ନବନୀତ ରାଣା। ହେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହାର ସିଧାସଳଖ ଉତ୍ତର ଦେବା ବଦଳରେ ରେଳବାଇ କେଉଁ କାମରେ କେତେ ଖର୍ଚ୍ଚ କରୁଛି ତାର ବିବରଣୀ ଦେଇଥିଲେ। ଆଗକୁ ଦରକାର ପଡ଼ିଲେ ନୂଆ ପଦକ୍ଷେପ ନିଆଯିବ। ରେଳବାଇର ସ୍ଥିତି କ'ଣ ରହିଛି ତାହା ଲୋକମାନେ ଜାଣିବା ଦରକାର ବୋଲି କହିଛନ୍ତି ରେଳମନ୍ତ୍ରୀ।